ପୋଲିସ ପୋଷାକରେ ଆସି ଡକାୟତି ଉଦ୍ୟମ। ଦୁଇ ନକଲି ପୋଲିସ ଗିରଫ ହୋଇଛନ୍ତି। ଡକାୟତମାନଙ୍କ ଉଦ୍ୟମକୁ ପଣ୍ଡ କରିବାରେ ସଫଳ ହୋଇଛି ବାଲିଗୁଡ଼ା ପୋଲିସ। ଶୁକ୍ରବାର ମଧ୍ୟରାତ୍ରରେ ବାଲିଗୁଡ଼ା ସିନ୍ଦ୍ରିଗାଁ ବ୍ରିଜ ନିକଟରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ କଟକ ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଡିଜାୟାର କାର୍, ଖେଳନା ବନ୍ଧୁକ ଜବତ କରିଛି ପୋଲିସ। ପ୍ରମୋଦ ଦଣ୍ଡସେନା ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ପ୍ରମୋଦ, ପୋଲିସ ପୋଷାକରେ ଡକାୟତି ଉଦ୍ୟମ କରିବାକୁ ଆସିଥିଲେ ଏଇ ଡକାୟତମାନେ, କିନ୍ତୁ ଏମାନଙ୍କର ଯେଉଁ ଯୋଜନା କରିଥିଲେ ତାହା ବିଫଳ ହୋଇଯାଇଛି ବା ପୋଲିସ ସେମାନଙ୍କୁ ଧରିବା ପାଇଁ ସଫଳ ହୋଇଛି। ବାଲିଗୁଡ଼ା ପୋଲିସ ରଙ୍ଗେହାତ ପକଡ଼ିଛି ଏଇ ଦୁଇ ଲୁଟେରାଙ୍କୁ। କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, କନ୍ଧମାଳ ଜିଲ୍ଲାରେ ବହୁଳ ଭାବରେ ଗଞ୍ଜେଇ ଚାଷ ଏବଂ ଗଞ୍ଜେଇ ଚୋରାଚାଲାଣ ହେଉଛି। ଏହାର ସୁଯୋଗ ନେଇ କିଛି ନକଲି ପୋଲିସ ଅଫିସର କି ଡକାୟତି କରିବା ପାଇଁ ଏକ ଯୋଜନା କରୁଥିଲେ। ଦେଖନ୍ତୁ, ଏଭଳି ଏକ ରେକର୍ଡ, ବଡ ରେକର୍ଡ ଚାଲିଛି ଯେ ସେଇ ରାସ୍ତାରେ ଯୋଉ ସିନ୍ଦ୍ରିଗାଁ ରାସ୍ତା ରହିଛି, ସିନ୍ଦ୍ରିଗାଁ ରାସ୍ତାରେ ବିଭିନ୍ନ ସମୟରେ ସେଇ ରାସ୍ତାରେ ଗଞ୍ଜେଇ ଚୋରାଚାଲାଣ ହୁଏ। ୟାକୁ ଦେଖି ସେମାନେ ପୋଲିସ ପୋଷାକରେ ବିଭିନ୍ନ ସମୟରେ ମଧ୍ୟ ଗଞ୍ଜେଇ ଯୋଉ ରହିଛନ୍ତି, ଗଞ୍ଜେଇ ଲୁଟେରା କି ଗଞ୍ଜେଇ ଚାଲାଣକାରୀ, ତାଙ୍କୁ ଏମାନେ ଧମକ ଦେଇ ଡରେଇ ପଇସା ଏବଂ ଗଞ୍ଜେଇ ଛଡେଇବା ନେବା ପାଇଁ ଯୋଜନା କରୁଥିଲେ। ଏନେଇ ପୋଲିସ ପାଖରେ ଖବର ପହଞ୍ଚିଲା ଏବଂ ସାଙ୍ଗେ ସାଙ୍ଗେ ଯାଇ ପୋଲିସ ତାଙ୍କୁ ଧରିଥିଲା। ପ୍ରିୟଙ୍କା,
ନିହାତି ଭାବେ। କିନ୍ତୁ ପ୍ରମୋଦ, ଏମାନଙ୍କର ପରିଚୟ କ'ଣ ଏବଂ ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ କିଛି ମାମଲା ରହିଛି କି? ପୋଲିସ କ'ଣ କହିଛି ଏନେଇ?
ଦେଖନ୍ତୁ, ଏ ନେଇ ଆମେ ପୋଲିସ ସହିତ କଥାବାର୍ତ୍ତା ହଉଥିଲୁ ଯେ ଏମାନେ କଟକ ଅଞ୍ଚଳର ବୋଲି ଜଣାପଡିଛି। ସେମାନେ ଏଇ କନ୍ଧମାଳ ଅଞ୍ଚଳରେ ମଧ୍ୟ କିଛି ଡକାୟତ ସହିତ ସେମାନଙ୍କ ସମ୍ପର୍କ ରହିଛି। ତ ସେମାନେ ତାଙ୍କର ସାହାରାରେ ଏମାନେ ଆସି ବିଭିନ୍ନ ଅଞ୍ଚଳ ବୁଲି ପୋଲିସର ପରିଚୟ ଦେଇ ଲୋକଙ୍କ ଠାରୁ ଧମକ ଚମକ ଦେଇ ସେମାନେ ଟଙ୍କା ଆଦାୟ କରିଥାନ୍ତି ଏବଂ ତାଙ୍କ ନିକଟରୁ ମଧ୍ୟ ଏକ ଡିଜାୟାର କାର ମଧ୍ୟ ଜବତ ହେଇଛି ଏବଂ ଖେଳନା ବନ୍ଦୁକ, ଲାଠି ଏଭଳି ମାରଣାସ୍ତ୍ର ଜବତ ହେଇଛି। ପ୍ରିୟଙ୍କା।
ପ୍ରମୋଦ, ଏଇ ଦୁଇ ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ ଆପଣ ମଧ୍ୟ ଯେଭଳି ତଥ୍ୟ ରଖୁଛନ୍ତି, ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ମଧ୍ୟ ଏଭଳି ଅଭିଯୋଗ ରହିଛି, କିନ୍ତୁ ଏମାନଙ୍କର କିଛି ଗ୍ୟାଙ୍ଗ କାମ କରୁଛି କି ଏବଂ ଏମାନଙ୍କର ଗ୍ୟାଙ୍ଗରେ ଆଉ କେଉଁମାନେ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ କିଛି ପୋଲିସର ଉଦ୍ୟମ ରହିଛି କି? ପୋଲିସ ସେମାନଙ୍କୁ କିଛି ପଚରାଉଚରା କଲାଣି କି? ଏନେଇ କିଛି ତଥ୍ୟ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଏଥିରେ ଦୁଇରୁ ଉର୍ଦ୍ଧ୍ୱ ଲୋକ ଡକାୟତ ସେଠି ସମ୍ପୃକ୍ତ ଥିଲେ ଏବଂ ଡକାୟତ ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ସେହି ସମୟରେ ପୋଲିସ ଧରିଥିଲା। ପୋଲିସ ଯେତେବେଳେ ରଙ୍ଗା ହାତରେ ସେମାନଙ୍କୁ ଧରିଲା, ତାପରେ ସେମାନେ ପୋଲିସ ସେମାନଙ୍କୁ ଜେରା ଜାରି ରଖିଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଏବଂ କୋଉ ସବୁ ରେକର୍ଡ ସମ୍ପୃକ୍ତ ଅଛି ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଏଥିରେ କୋଉ ପ୍ରକାର ରେକର୍ଡ କାମ କରୁଛନ୍ତି ଆଉ କେତେ ଲୋକ ଏଠି ସମ୍ପୃକ୍ତ ଅଛନ୍ତି। ପ୍ରିୟଙ୍କା।
ବିଲକୁଲ, ତଦନ୍ତ ପୋଲିସ କରୁଛି। ତଦନ୍ତ ପରେ ମଧ୍ୟ ଇଏ ସ୍ପଷ୍ଟ ହେବ ଯେ କେବଳ ଏଇ ଦୁଇ ଜଣ ହିଁ ଏଭଳି ଭାବେ ଲୁଟତରାଜ କରୁଛନ୍ତି ନା ଏମାନଙ୍କର କିଛି ଗ୍ୟାଙ୍ଗ ରହିଛି, ଏବଂ ଯଦି ବି କିଛି ଗ୍ୟାଙ୍ଗ ରହିଛି, ଏଇ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପୂର୍ବରୁ ଏମାନେ ଆଉ କେଉଁ କେଉଁ ଜାଗାରେ ଏଭଳି ଭାବେ ଲୁଟ୍ ଉଦ୍ୟମ କରିଛନ୍ତି, ଏସବୁର ବର୍ତ୍ତମାନ ପୋଲିସ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରମୋଦ ଦଣ୍ଡସେନା ଯୋଡ଼ି ହେଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।